ବିଗ୍ ବସ୍ OTT 2କୁ ମିଳିଯାଇଛି ତାହାର ବିଜେତା। ପ୍ରଥମ ଥର ପାଇଁ ବିଗ୍ ବସ୍ ରେକର୍ଡ ଭାଙ୍ଗିଛି ଏଥରର ୱାଇଲ୍ଡ କାର୍ଡ ଏଣ୍ଟ୍ରି। ୟୁଟ୍ୟୁବର ଏଲବିସ ଯାଦବ ବନିଛନ୍ତି ଶୋର ବିଜେତା। ଏଲବିସ ଯାଦବ ବିଗ୍ ବସ୍ର ଟ୍ରଫିକୁ ହାତେଇବା ସହ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଜିତିଛନ୍ତି। ବିଗ୍ ବସ୍ର ପୁରା ସିଷ୍ଟମକୁ ଏଥର ଦୋହଲାଇ ଦେଇଛନ୍ତି ବିଜେତା ଏଲବିସ ଯାଦବ। ବିଗ୍ ବସ୍ OTT wild card contestant ଭାବେ ଏଣ୍ଟ୍ରି ମାରିଥିବା ଏଲବିସ ଯାଦବ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ର ୱିନର ହୋଇଛନ୍ତି। ବିଗ୍ ବସ୍ର ଦୀର୍ଘ 17 ବର୍ଷର ରେକର୍ଡକୁ ଭାଙ୍ଗି ଏବେ ସବୁଠି ଚର୍ଚ୍ଚାରେ ଅଛନ୍ତି ଏଲବିସ। ବିଗ୍ ବସ୍ର ହିଷ୍ଟ୍ରିକୁ ଦେଖିଲେ ଆଜି ଯାଏଁ କେହି ୱାଇଲ୍ଡ କାର୍ଡ କଣ୍ଟେଷ୍ଟାଣ୍ଟ ଶୋକୁ ଜିତି ନଥିଲେ। ଏମିତିକି ଏଲବିସ ଘରକୁ ଏଣ୍ଟ୍ରି ମାରିବା ସମୟରେ ଫୁକ୍ରା ଇନସାନ ଅଭିଷେକ ମଧ୍ୟ ତାଙ୍କୁ କହିଥିଲେ, ୱାଇଲ୍ଡ କାର୍ଡ କଣ୍ଟେଷ୍ଟାଣ୍ଟ କେବେ ବି ଶୋ ଜିତି ପାରନ୍ତିନି। ଆମେ ଶୋର ଆରମ୍ଭରୁ ରହି ଦର୍ଶକଙ୍କ ମନରେ ରହିଥାଉ। ସେହି ସ୍ଥାନକୁ ୱାଇଲ୍ଡ କାର୍ଡ କଣ୍ଟେଷ୍ଟାଣ୍ଟ ନେଇପାରିବ ନାହିଁ। ତେଣୁ ଏଲବିସ ଏହି ଶୋକୁ ଜିତିପାରିବ ନାହିଁ। ଏ କଥା ସେ ତାଙ୍କ ମାଆଙ୍କ ସହ ବି ସେୟାର କରିଥିଲେ। ଜଣେ ୱାଇଲ୍ଡ କାର୍ଡ କଣ୍ଟେଷ୍ଟାଣ୍ଟ ଶୋର ବିଜେତା ହେବାରେ ଏହା ହେଉଛି ପ୍ରଥମ ଘଟଣା। ଶୋକୁ ଆସିବା ପରେ ଏଲବିସ ସବୁ ଦର୍ଶକଙ୍କ ମନ ଜିତିଥିଲେ। ତାଙ୍କ ସିଷ୍ଟମ ପୁରା ବିଗ୍ ବସ୍ର ସିଷ୍ଟମକୁ ଦୋହଲାଇ ଦେଇଥିଲା। ତାଙ୍କର ୱାନ୍ ଲାଇନ୍ ସମସ୍ତଙ୍କୁ ଏତେ ପସନ୍ଦ ଆସିଥିଲା ଯେ ଶୋକୁ ଜିତି ସିଧା ରେକର୍ଡ ଭାଙ୍ଗିଦେଲେ। ହରିୟାଣା ଗୁରୁଗ୍ରାମର ବାସିନ୍ଦା 24 ବର୍ଷୀୟ ଏଲବିସ ଯାଦବ ଜଣେ ଜଣାଶୁଣା ଲୋକପ୍ରିୟ ୟୁଟ୍ୟୁବର ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବେ ତାଙ୍କ ଫ୍ୟାନ୍ ଫଲୋଇଂ ବେଶ୍ ଅଧିକା। ଶୋକୁ ଆସିବା ପରେ ସୋସିଆଲ ମିଡିଆରେ ତାଙ୍କ କ୍ରେଜ୍ ବଢ଼ିବାକୁ ଲାଗିଥିଲା। ଫୁକ୍ରା ଇନସାନଠୁ ବି ଅଧିକ ଏଲବିସକୁ ପସନ୍ଦ କରୁଥିଲେ ଦର୍ଶକ। ତାଙ୍କର କୁଲ୍ ଅନ୍ଦାଜ ସମସ୍ତଙ୍କୁ ଘାଇଲା କରିଥିଲା। 2016ରେ ୟୁଟ୍ୟୁବ୍ ଯାତ୍ରା ଆରମ୍ଭ କରିଥିବା ଏଲବିସ ଆଜି ଦିନରେ ଜଣେ popular social media star. YouTube ଜରିଆରେ ଏଲବିସ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପ୍ରାଇଜ୍ ମନି ହାତେଇବା ପରେ ନିଜ ଟ୍ରଫିକୁ ସେ ଅଭିଷେକ ଓ ମନୀଷା ରାନୀଙ୍କୁ ଦେଇଥିଲେ। ତାଙ୍କର ଏହି ଅନ୍ଦାଜ ସମସ୍ତଙ୍କୁ ଭଲ ଲାଗିଥିଲା। ତେବେ ଏଲବିସଙ୍କ ନିଜସ୍ୱ ରୋଜଗାର ଆଗରେ ଏହା କିଛି ବଡ଼ କଥା ନୁହେଁ। କିନ୍ତୁ ବିଗ୍ ବସ୍ରେ ଏଲବିସଙ୍କ ଜିତ୍ ତାଙ୍କ ଫ୍ୟାନ୍ ବେସ୍କୁ ଆହୁରି ଅଧିକ ମଜବୁତ କରିଦେଇଛି, ତାଙ୍କୁ ଆହୁରି ଲୋକପ୍ରିୟ କରିଦେଇଛି। ଏହା ବ୍ୟତୀତ ସେ ନିଜ ଲାଇଫଷ୍ଟାଇଲ୍ ଓ ମହଙ୍ଗା ଗାଡ଼ି ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତାଙ୍କ ପାଖରେ ଏକାଧିକ ଲକ୍ଜରୀ ଗାଡ଼ିର କଲେକ୍ସନ୍ ରହିଛି। ତାଙ୍କ ଘର ପୁରା ରାଜ ଉଆସ ଭଳି। ତେବେ ଏସବୁ ସେ ୟୁଟ୍ୟୁବରୁ ହୋଇଥିବା ରୋଜଗାରରୁ କରିଛନ୍ତି ବୋଲି କହିଛନ୍ତି। ଏଲବିସଙ୍କର କାର୍ କଲେକ୍ସନରେ ରହିଛି ପୋର୍ସ 718 ବକ୍ସଟର, ଯାହାର ଦାମ ପାଖାପାଖି 1.5 କୋଟି ଟଙ୍କା। ଏହା ସହ ହୁଣ୍ଡାଇ ଭର୍ନା, ଟୋୟୋଟା ଫର୍ଚୁନର ପରି ଦାମୀ ଗାଡ଼ି ମଧ୍ୟ ରହିଛି। ନିକଟରେ ଏଲବିସ ଗୁଡ଼ଗାଁରେ ଚାରି ମହଲା ବିଶିଷ୍ଟ ଘର କିଣିଛନ୍ତି, ଯାହାର ଦାମ 12ରୁ 14 କୋଟି ଟଙ୍କା ହେବ। ୟୁଟ୍ୟୁବ୍ ବ୍ୟତୀତ ଏଲବିସ ଅନ୍ୟ ସୋର୍ସରୁ ବି ରୋଜଗାର କରନ୍ତି। ଏଥିରେ ମାସିକ ରୋଜଗାର 10ରୁ 15 ଲକ୍ଷ ହୋଇଯାଏ। ତାଙ୍କର ଏକ କ୍ଲଥିଂ ବ୍ରାଣ୍ଡ ବି ରହିଛି, ଯାହାର ନାମ ସେ ସିଷ୍ଟମ କ୍ଲଥିଂ ରଖିଛନ୍ତି। ଏଭଳି ତାଙ୍କ ନେଟୱାର୍ଥ 40 କୋଟିରୁ ଅଧିକା ରହିଛି। ୟୁଟ୍ୟୁବରେ ତାଙ୍କର ତିନୋଟି ଚ୍ୟାନେଲ ଅଛି। ୟୁଟ୍ୟୁବ୍ କ୍ରିଏଟର୍ସ କଣ୍ଟେଣ୍ଟରୁ ତାଙ୍କୁ ସର୍ବାଧିକ ରେଭିନ୍ୟୁ ମିଳେ। ଏଲବିସ ଯାଦବ ବ୍ଲଗ୍ସରେ ସେ ପ୍ରତିଦିନ ଅପଡେଟ୍ ବ୍ଲଗ୍ ପୋଷ୍ଟ କରନ୍ତି। ଏଲବିସ ଯାଦବ ସର୍ଟ ଫିଲ୍ମ ମଧ୍ୟ ପୋଷ୍ଟ କରନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 13 ମିଲିୟନ ଫଲୋଅର୍ସ ଅଛନ୍ତି। ରୟାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିବା ଏଲବିସଙ୍କର ଗୋଟିଏ ଚ୍ୟାରିଟି ମଧ୍ୟ ରହିଛି, ଯାହା ମାଧ୍ୟମରେ ସେ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତି। ଲକ୍ଜରୀ ଗାଡ଼ିକୁ ଭଲ ପାଉଥିବା ଏଲବିସ କୌଣସି କଥାକୁ ନେଇ ଗର୍ବ କରନ୍ତି ନାହିଁ। ବିନା ସ୍ୱାର୍ଥରେ ସେ ଲୋକମାନଙ୍କର ସାହାଯ୍ୟ କରନ୍ତି। ଏବେ ବିଗ୍ ବସ୍ରେ ତାଙ୍କର ଜିତ୍କୁ ତାଙ୍କୁ ଆହୁରି ଲୋକପ୍ରିୟ କରିଦେଇଛି। Bureau report, K news Odisha.